ମାଳି ପର୍ବତରୁ ଖଣି ଖନନ କରିବା ସପକ୍ଷରେ କୋରାପୁଟରେ ରାଲି, ଜିଲ୍ଲାପାଳଙ୍କ ଅଫିସ୍ ଆଗରେ ବିକ୍ଷୋଭ। ମାଳି ପର୍ବତ ଖଣି ଖନନ କରିବାକୁ ଚାରୋଟି ପଞ୍ଚାୟତ ସହ 18 ଗୋଟି ଗ୍ରାମର ଲୋକ ସମର୍ଥନ କରୁଛନ୍ତି। ସୋରିଷପଦର, ଦଲେଇଗୁଡ଼ା, ଖୁଡ଼ି, ପାକଜଲା ଏହି ଚାରୋଟି ପଞ୍ଚାୟତ ସହ 18 ଗୋଟି ଗ୍ରାମର ଲୋକ ସମର୍ଥନ କରୁଛନ୍ତି। ଖଣି ଖନନ କରିବା ଦ୍ୱାରା ଲୋକଙ୍କୁ ନିଯୁକ୍ତି ସହ ଗ୍ରାମର ଉନ୍ନତି ହେବ ବୋଲି ଗ୍ରାମ ଲୋକ କହୁଛନ୍ତି।
ସମସ୍ତେ ସେଥିଯୋଗୁଁ ଏ ସ୍ଥାନକୁ ଆମେ ଏକାଠି ହୋଇଅଛୁ। ଏ ଗହଳି ହେଇକି ଆସିବାର କାରଣ ହେଉଛି କମ୍ପାନୀ ଚଲେଇବା ଆଉ ସମସ୍ତେ ଆମେ ଉପକାରୀ ହେବା। ସମସ୍ତେ ଏଇ ଜାଗାରେ କୌଣସି ଲିଡର ନୁହନ୍ତି, ଯେହେତୁ ଆମମାନେ ସମସ୍ତେ ଗାଁ ଲୋକମାନେ, ଏ ପର୍ବତ ଚତୁର୍ଦିଗରେ ଥିବା ଲୋକମାନେ ସମସ୍ତେ ମାନେ ସମର୍ଥନ କରୁଛନ୍ତି ସମସ୍ତେ। ତେଣୁକରି ଆମେ ସମସ୍ତେ ଏ ସ୍ଥାନକୁ ଆମେ ଉଭା ହେଇଅଛୁ ବା କଲେକ୍ଟର ମହାଶୟ ସମ୍ମୁଖରେ ଆମେ ଏ ସ୍ଥାନକୁ ଆମେ
କଲେକ୍ଟରଙ୍କୁ କ'ଣ ଜଣାଇବା ପାଇଁ ଆସିଛନ୍ତି? ଏଇ ସବୁ କାର୍ଯ୍ୟ ନା ଆଉ କିଛି?
ତ ଏଇ କାର୍ଯ୍ୟ ଆଉ ପୁଣି ଥରେ ପଲ୍ଲୀସଭା ହେଇକରି ଆରମ୍ଭ ହେଉ, କମ୍ପାନୀ ଚାଲୁ ହେଉ ବୋଲିକି ଆମେ ସ୍ଥାନକୁ ଆମେ ଏକାଠି ହୋଇଅଛୁ।
ତ ଏଠି କେତେଟା ଗାଁର ଲୋକ, କେତେଟା ପଞ୍ଚାୟତ ଲୋକ ଏଠି ବର୍ତ୍ତମାନ ଉପସ୍ଥିତ ଅଛନ୍ତି?
ଏଠି ଚାରିଟା ପଞ୍ଚାୟତ ଲୋକମାନେ ଆମେ ଏକାଠି ହୋଇଅଛୁ ଆଉ ହଜାର ହଜାର ଲୋକ ଏ ଜାଗା ତ ଗଣାଯାଇ ନାହିଁ, 10,000 ହେଇପାରେ କି 5,000 ବି ହେବ, ବହୁତ ଜନଗହଳି। ଆମେ ଏ ସ୍ଥାନକୁ ଆମେ ଏକାଠି ହୋଇଅଛୁ।
ତ କମ୍ପାନୀ ଚାଲୁ ବୋଲି ଚାହୁଁଛ?
ଚାଲୁ ହେଉ ଆଉ ଲୋକମାନେ ଉପକାର ପାଆନ୍ତୁ, ଏହା ଆମେ ଇଚ୍ଛା କରୁ।
ଆଜି ଜିଲ୍ଲାପାଳଙ୍କ ପାଖକୁ ଖଣି ଖନନ କରିବା ପାଇଁ ମୁଖ୍ୟ ଦାବି ନେଇ ଆସିଥିଲେ। ଆଜି ଜିଲ୍ଲାପାଳଙ୍କ ଜରିଆରେ ଅତିରିକ୍ତ ଜିଲ୍ଲାପାଳ ରାଜେନ୍ଦ୍ର ମାଝୀଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ଖଣି ଖନନ କରିବାକୁ ଶହ ଶହ ଲୋକ ସମର୍ଥନ କରିବା ସତ୍ତ୍ୱେ ଆଉ କିଛି ଲୋକ ବିରୋଧ କରୁଛନ୍ତି। ବିଗତ ଦିନରେ ସିମିଲିଗୁଡ଼ା ବ୍ଲକ ଅନ୍ତର୍ଗତ କଙ୍କଡ଼ା ଆମ୍ବ ଗ୍ରାମରେ ଜନଶୁଣାଣି ଥିବାବେଳେ ମାଳିପର୍ବତ ସମିତିର ଶହ ଶହ ଲୋକ ଜନଶୁଣାଣିକୁ ବିରୋଧ କରି ଏହାକୁ ବିଫଳ କରିଥିଲେ। ଲୋକଙ୍କ ଦାବି, ଆଗାମୀ ଜନଶୁଣାଣିରେ ଜିଲ୍ଲା ପ୍ରଶାସନ ଓ ପୋଲିସ ପ୍ରଶାସନ କିଭଳି ଭାବରେ ସୁରକ୍ଷା ନେବ ତାହା ନେଇ ଜିଲ୍ଲାପାଳଙ୍କ ପାଖକୁ ଦ୍ୱାରସ୍ଥ ହୋଇଥିଲେ। କୋରାପୁଟରୁ ଜୟସିଂ ପଡ଼ାସେଠୀଙ୍କ ସହ ସେମିଲିଗୁଡ଼ାରୁ ଶ୍ୟାମଖିଲଙ୍କ ରିପୋର୍ଟ, ନଜର ଟିଭି।